ବଦ୍ରିନାଥଙ୍କ ପ୍ରବେଶ ଦ୍ୱାର ଯୋଶୀମଠ। ପୁରା ଭୁଶୁଡ଼ି ପଡ଼ିବ କି ଯୋଶୀମଠ? ମାଟି ଦବୁଥିବାରୁ ଉତ୍ତରାଖଣ୍ଡ ଯୋଶୀମଠକୁ ନେଇ ଚିନ୍ତା ବଢ଼ିଛି। ଭୁଶୁଡ଼ି ପଡ଼ିଛି ମନ୍ଦିର, ତ୍ରାହିମାମ ଡାକୁଛି ଦେବଭୂମି। କାରଣ ବଢୁଛି ରହସ୍ୟ, ଦବୁଛି ସହର। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଲୋକଙ୍କ ମଧ୍ୟରେ ଆତଙ୍କର ପରିବେଶ, ଆକ୍ସନ ମୋଡରେ ପ୍ରଶାସନ, ଚିନ୍ତାରେ ଭୂତତ୍ତ୍ୱବିତ୍, ଚେତାବନୀ ଦେଲେଣି ବୈଜ୍ଞାନିକ। ଉତ୍ତରାଖଣ୍ଡର ଯୋଶୀମଠରେ ମାଟି ଦବୁଥିବାରୁ ଜୀବନ ଭୟରେ ଘର ଛାଡ଼ିଲେଣି ଲୋକେ। ସେପଟେ ଯୋଶୀମଠ ଗସ୍ତ କରି ଫେରିବା ପରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଦେଇଛନ୍ତି ବଡ଼ ବୟାନ। କଣ ରହିଛି ମୁଖ୍ୟମନ୍ତ୍ରୀଙ୍କ ବୟାନ? ସତରେ କଣ ଅସ୍ତିତ୍ୱ ହରାଇବ ଯୋଶୀମଠ? ଦବୁଛି ଦେବଭୂମି, ଯୋଶୀମଠରେ ଭୂସ୍ଖଳନ, ବିପଦରେ ଜୀବନ। ଜାତୀୟ ବିପର୍ଯ୍ୟୟ ଘୋଷଣା କରିପାରନ୍ତି ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗ, ପିଏମ୍ଓରେ ଉଚ୍ଚସ୍ତରୀୟ ସମୀକ୍ଷା। ବଦ୍ରିନାଥ ହିମକୁଣ୍ଡ ରାସ୍ତାରେ 6000 ଫୁଟ ଉଚ୍ଚରେ ଅବସ୍ଥିତ ଯୋଶୀମଠ ପ୍ରତି ବଡ଼ ବିପଦ। ଗତ ସପ୍ତାହରେ ଭୂସ୍ଖଳନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ଯୋଶୀମଠର ଗୋଟିଏ ଭାଗ। 4500 ଘର ମଧ୍ୟରୁ 600ରୁ ଅଧିକ ଘରେ ଫାଟ ସୃଷ୍ଟି ହୋଇଛି। ବିପଦ ସଂକୁଳ ଅବସ୍ଥାରେ ଶତାଧିକ ଘର। ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିପନ୍ନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଉଛି। 100ରୁ ଅଧିକ ପରିବାର ଘର ଛାଡ଼ି ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜିଥିବା ବେଳେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଭିନ୍ନ ମଠ ମନ୍ଦିର ଭୁଶୁଡ଼ି ପଡ଼ିଥିବା ବେଳେ ପୂଜାପାଠକୁ ନେଇ ଆଶା ଆଶଙ୍କା ପ୍ରକାଶ।